ମାନେ ମୁଁ ତ କହିବି ସୁନିଲ ବାବୁ ଯେ ଓଡ଼ିଶାବାସୀଙ୍କୁ ଗୋଟେ ଆନ୍ଦୋଳିତ କଲା ଭଳି ଆଜି ସୌମ୍ୟ ବାବୁ ତାଙ୍କ ଆମ ଘରର ହାଲଚାଲ ଗୋଟେ ମାନେ ପୁରା ହାତ କାଟିକି ଲେଖିଲା ଭଳି ଲେଖିଦେଇଛନ୍ତି। ସେ ଯେତିକି କଥା ସୁନୀଲ ବାବୁ ତାଙ୍କର ଯେଉଁ ଖବରକାଗଜ ମାଧ୍ୟମରେ ତାଙ୍କର କଥାଟି କହିବାକୁ ଚେଷ୍ଟା କରୁଛନ୍ତି ସୁନୀଲ ବାବୁ, ଇଏ ଅତ୍ୟନ୍ତ ସାଂଘାତିକ। ନ କହି ନ କହି ସୁନୀଲ ବାବୁ, ସୌମ୍ୟ ବାବୁ ଅନେକ ଗୁଡ଼ିଏ କଥା କହିଦେଇଛନ୍ତି। ମାନେ କିଭଳି ଭାବେ ପାଣ୍ଡିଆନ ବାବୁଙ୍କ ସବୁ କାର୍ଯ୍ୟକ୍ରମ ସୁନୀଲ ବାବୁ ଯେଉଁ ଠିକ୍ ନାହିଁ, ଏ କଥାକୁ ସେ ପ୍ରମାଣିତ କରିବାକୁ ଚାହିଁଛନ୍ତି।
ଏ ସମାଲୋଚକମାନେ ସମାଲୋଚନା କରିବେ, କାରଣ 28ଟି ଜିଲ୍ଲା ସୁଧାଂଶୁ ବାବୁ, ପାଣ୍ଡିଆନ ବାବୁ ଭ୍ରମଣ କରିସାରିଛନ୍ତି, ବୁଲି ସାରିଛନ୍ତି।
ବୁଲି ସାରିଲେ,
28ଟି ଜିଲ୍ଲାର ମାଆମାନଙ୍କ ସହିତ, ଛାତ୍ରଛାତ୍ରୀମାନଙ୍କ ସହିତ, ସାଧାରଣ ଲୋକଙ୍କ ସହିତ ଡାଇରେକ୍ଟ କନେକ୍ଟ ହେଇସାରିଛନ୍ତି। ଯେହେତୁ ଆଉ ଗୋଟେ ଦୁଇଟା ଜିଲ୍ଲା ବାକି ଅଛି, ତା ପୂର୍ବରୁ ବିରୋଧୀ ଯେଉଁମାନେ ବିରୋଧ କରୁଛନ୍ତି ଏବଂ ଯେଉଁମାନେ ବ୍ଲାକମେଲିଂ କରିକି କିଛି ଫାଇଦା ନେବା ପାଇଁ ପ୍ରୟାସ କରୁଛନ୍ତି, ସେମାନେ ସମାଲୋଚନା କରିବେ। ଆଉ ସୌମ୍ୟ ବାବୁ ଗୋଟେ ଚିରାଚରିତ ଭାବେ ଯେଉଁ ଭଳି ଭାବେ ପି.କେ. ପାଣ୍ଡିଆନକୁ ଏବଂ ନବୀନ ପଟ୍ଟନାୟକ ସରକାରକୁ ବ୍ଲାକମେଲିଂ କରୁଛନ୍ତି, ଇଏ ସୌମ୍ୟ ବାବୁଙ୍କର, ସୁଧାଂଶୁ ବାବୁ, ଆପଣ ଜାଣିଛନ୍ତି ଯେ ଇଏ ଗୋଟେ ଦିନିକିଆ କଥା ନୁହେଁ ଯେ ହଠାତ୍ ସୌମ୍ୟ ବାବୁ ଆଜି ବିରୋଧ କରୁଛନ୍ତି। ଆପଣ ଦେଖନ୍ତୁ, ନିର୍ବାଚନ 2018ରେ ବିଜୁ ଜନତା ଦଳ ସହିତ ମିଶିବା ପୂର୍ବରୁ ସୌମ୍ୟ ବାବୁ କ'ଣ କହୁଥିଲେ ଯେ ଯେଉଁ ବ୍ୟକ୍ତି ଓଡ଼ିଆ କହିପାରୁନି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଦଳକୁ ମୁଁ ଯିବି? କିନ୍ତୁ ଆପଣ 2018ରେ କ'ଣ ହେଲା?
ନାଇଁ, ସୌମ୍ୟ ବାବୁ ସୌମ୍ୟ ବାବୁ ସୌମ୍ୟ ବାବୁଙ୍କର ଗୋଟେ ଗୁଣ ହେଉଛି ଯେ ସେ ଯେଉଁ ଥାଳିରେ ଖାଇବ, ହଠାତ୍ ସେ ଥାଳିରେ ପଟି କରିଦେଇ ପାରନ୍ତି।
ସେ ଦଳକୁ ସେ ଆସିଲେ, ରାଜ୍ୟସଭାକୁ ଗଲେ।
ଏଇଟା ଗୋଟେ ମାନେ ଆମେ ରାଜ୍ୟ ରାଜନୀତି ବି ଦେଖି ସେତେ କିଛି କହିବା କିନ୍ତୁ ମୋର କହିବା
ସୌମ୍ୟ ବାବୁଙ୍କୁ ନେଇକି ଏତେ ଲୋକ ଯୋଉ ବିଶ୍ୱାସ, ଯୋଉ ଟ୍ରଷ୍ଟ କରୁଥିଲେ ସୌମ୍ୟ ବାବୁଙ୍କୁ, ସୌମ୍ୟ ବାବୁ ଗୋଟେ ଚିରାଚରିତ ଭାବେ ହେଇଗଲାଣି ଯେ ସୌମ୍ୟ ବାବୁ ଏମିତି ବିରୋଧ କରନ୍ତି, ବିରୋଧ କରିବେ। ମୁଁ ତ ସୁଧାଂଶୁ ବାବୁ ଆଜି ସୌମ୍ୟ ବାବୁଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ଚାହେଁ। ସୌମ୍ୟ ବାବୁ ଜଣେ ଯଦି ବଳିଷ୍ଠ ସମ୍ପାଦକ, ଜଣେ ବଳିଷ୍ଠ ରାଜନେତା, ରାଜନେତା ପରିବାରରୁ ଆସୁଛନ୍ତି, ତାଙ୍କର ଖୁଦ୍ ଶ୍ୱଶୁର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ଜ୍ଞାନୀ ଗୁଣୀ ମଧ୍ୟ।
ପରିଚୟରେ ସିଏ ଆଉ ଠିକ ଠିକ
ନାଇଁ, ମୁଁ କହୁଛି ଯେ ଯଦି ସେଇଭଳି ଏକ ବଡ଼ ପରିବାରରୁ ସେ ଆସୁଛନ୍ତି, ଯଦିଓ ନିଜକୁ ସେ ମଧ୍ୟବିତ୍ତ ବୋଲି କହୁଛନ୍ତି, କିନ୍ତୁ ଏକ ବଡ଼ ରାଜନୈତିକ ପରିବାରରୁ ଆସୁଛନ୍ତି।
ନିଶ୍ଚିତ ଭାବେ।
ସୌମ୍ୟ ବାବୁ ଖୋଲା ଚ୍ୟାଲେଞ୍ଜ ଦଉନାହାନ୍ତି? ସୌମ୍ୟ ବାବୁ ସବୁ ମିଡ଼ିଆରେ ୱାନ୍ ଟୁ ୱାନ୍ ଦଉନାହାନ୍ତି? ନିଜ ମିଡ଼ିଆରେ ୱାନ୍ ଟୁ ୱାନ୍ ଦେଇକି ନିଜର ପ୍ରଚାର କଲେ ହେବନି? କେବଳ ୱାନ୍ ଟୁ ୱାନ୍ ଛାଡ଼ନ୍ତୁ, ଆଜି ଯେଉଁ କଥା ଆପଣ ଆମ ଘର ହାଲଚାଲରେ ଲେଖିଲେ, ସେଇ କଥା ଆପଣ ମିଡ଼ିଆରେ ଆସିକି ବିଜୁ ଜନତା ଦଳର ନେତା ହିସାବରେ ଡିମାଣ୍ଡ କରୁନାହାନ୍ତି ଯେ ବି.କେ. ପାଣ୍ଡିଆନ ଅପରାଧୀ ଭଳି କହୁଛନ୍ତି, ବି.କେ. ପାଣ୍ଡିଆନ 600 କୋଟି ଟଙ୍କାରୁ ଅଧିକ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି? ସୌମ୍ୟ ବାବୁଙ୍କର ସେ ଦମ ନାହିଁ। ଆପଣ ଆଜି ସୌମ୍ୟ ବାବୁଙ୍କୁ 12ଟା ପରେ ଆପଣ ପଚାରନ୍ତୁ, ସୌମ୍ୟ ବାବୁ, ଆପଣ ଯାହା ଲେଖିଛନ୍ତି ତାହା ଆପଣ ବାଇଟ୍ରେ କହିବେ କି ମିଡ଼ିଆକୁ କହିବେ କି? ସୌମ୍ୟ ବାବୁ କହିବେ, ଏଇଟା ମୁଁ ସମ୍ପାଦକ ହିସାବରେ ଲେଖିବି, ମୁଁ ସମ୍ପାଦକ କି ମୁଁ ରାଜନେତା, ମୁଁ ଏ କଥା ଜାଣିନି।
ନାଇଁ, ମତେ ଲାଗୁଛି ମତେ ଲାଗୁଛି ସୁନୀଲ ବାବୁ, ଏଇ ଯେଉଁ ସ୍ଥିତିରୁ ସୌମ୍ୟ ବାବୁ ଆଉ ଟିକେ ଉପରକୁ ଯାଇଛନ୍ତି। ଏଇ ଯେଉଁ କଥାଟି ଆପଣ କହିଲେ ଯେ ମୁଁ ଯାହା ସମ୍ପାଦକ ହିସାବରେ ଲେଖିଛି, ରାଜନେତା ହିସାବରେ ନୁହଁ, କିନ୍ତୁ ସବୁଥର ଅପେକ୍ଷା ଏଇଥର ସୁନୀଲ ବାବୁ ଆପଣ ଦେଖିବେ ସୌମ୍ୟ ବାବୁ ଟିକେ ଦିପାଦ ଆଗକୁ ଯାଇଛନ୍ତି। ମାନେ ସେ ଯେଉଁ ରିସ୍କ ଫ୍ୟାକ୍ଟର ତାଙ୍କ ଉପରେ ରହୁଥିଲା, ସିଏ ଆଉ ସେ ରିସ୍କ ଫ୍ୟାକ୍ଟରକୁ ରିସ୍କ ବୋଲି ରହୁନାହାନ୍ତି ଯେ କ'ଣ ଗୋଟେ ହେଇଯିବ, ମାନେ ମୋ ଉପରେ କ'ଣ ଆକ୍ସନ୍ ନେଇଯିବେ କି, ମୋର କ'ଣ ବେପାର ବାଣିଜ୍ୟ ବନ୍ଦ କରିଦେବେ କି, ଏଇ ଭୟଟା ସୁନୀଲ ବାବୁ ମୋତେ ଲାଗୁଛି ସୌମ୍ୟ ବାବୁ କୋଉଠି ନା କୋଉଠି ଟିକେ ମାନେ ପଛରେ ରଖିଦେଇକି ବୋଧେ ମଇଦାନକୁ ଆସିଛନ୍ତି, ନହେଲେ ଏଭଳି ଆକ୍ରମଣାତ୍ମକ ମୋତେ ଲାଗୁନି।
ନାଇଁ। ସୌମ୍ୟ ବାବୁଙ୍କୁ ଆପଣ ଚିହ୍ନିବା କଷ୍ଟକର।
ହେଇଥାଇପାରେ।
ଆପଣ।